ଜାତି ଜନଗଣନା ଦାବିରେ ଗୃହକୁ ଅଚଳ ନେଇ ଗୃହ ବାହାରେ ବିଜେଡିକୁ ଜୋରଦାର ଟାର୍ଗେଟ କରିଛି ବିଜେପି। ବିଜେପି ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି ଯେ ବ୍ରେକିଂ ନ୍ୟୁଜ୍ରେ ରହିବାକୁ ଗୃହକୁ ବନ୍ଦ କରୁଛନ୍ତି ବିରୋଧୀ। ବିଜେଡି ଗାଡ଼ିର ଷ୍ଟିୟରିଂ ଧରିଛି, କଂଗ୍ରେସ କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଉଛି। ଜାତି ଜନଗଣନାର ବାହାନା ନେଇ ମୂଳ ପ୍ରସଙ୍ଗକୁ ବିଧାନସଭାରେ ଆଲୋଚନା କରାଇ ଦେଉନାହାନ୍ତି। ବିଜେପି ସାମାଜିକ ନ୍ୟାୟରେ ବିଶ୍ୱାସ ରଖି ଆଦିବାସୀ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରିଥିବା ବେଳେ 4 ଜଣ ଆଦିବାସୀ, 7 ଜଣ ଓବିସି, 2 ଜଣ ଦଳିତ ବର୍ଗର ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ଦେଇଛି।
ବିଜୁ ଜନତା ଦଳ କହୁ, ସେମାନେ 25 ବର୍ଷରେ କେବେ ଏକଥା ଉଠାଇଥିଲେ କି? କେବେ ଓବିସି ଏସସିବିସିଙ୍କ କଥାକୁ ନ୍ୟାୟ ଦେଇଥିଲେ କି? ଯିଏ ଚଞ୍ଚ କଥା କରିକି ଆଣିଥିଲେ କ୍ୟାବିନେଟ ଡିସିସନରେ ଓବିସି ମାନଙ୍କ, ଟ୍ରାଇବାଲ ମାନଙ୍କର ଜମି ହଡପ କରିବା ପାଇଁ, ସିଏ ହେଉଛି ସେଇ ବିଜୁ ଜନତା ଦଳ। ସେଇ ବିଜୁ ଜନତା ଦଳ ଯେତେବେଳେ ତାଙ୍କ ମନ୍ତ୍ରିମଣ୍ଡଳରେ ଏସସି, ଏସଟି, ଓବିସି ମାନଙ୍କର ଗୋଟେ କ୍ୟାବିନେଟ ମନ୍ତ୍ରୀ ଦେଇନଥିଲେ, ସେମାନେ ପ୍ରଶ୍ନ କରୁଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। ଯୋଉ କଂଗ୍ରେସ ଦଳ 80ରୁ 90 ମସିହାରେ 10 ବର୍ଷ ଧରିକି ଗୋଟିଏ କ୍ୟାବିନେଟ ମନ୍ତ୍ରୀ ଦେଇନଥିଲା ଏସସି, ଏସଟି, ଓବିସି, ତଥାକଥିତ ଉଚ୍ଚ ବର୍ଗର ଲୋକ ସବୁ ଯାକ କ୍ୟାବିନେଟ ମନ୍ତ୍ରୀ ନେଇଥିଲେ, ସେ କଂଗ୍ରେସ ଦଳ ବର୍ତ୍ତମାନ ପ୍ରଶ୍ନ ପଚାରୁଛି। ଯୋଉ କଂଗ୍ରେସ ଦଳ ମଣ୍ଡଳ କମିଶନକୁ ବିରୋଧ କରିକି ରାଲି କରୁଥିଲେ, ବସ୍ ପଡୁଥିଲେ, ସେମାନେ ବର୍ତ୍ତମାନ କହୁଛନ୍ତି ଓବିସି ରିଜର୍ଭେସନ କଥା। ଆଜି ଯେତେବେଳେ ମୋହନ ବାବୁଙ୍କ ସରକାର ଏ ସମସ୍ତ କଥାକୁ ପ୍ରାଧାନ୍ୟ ଦେଉଛି, ଏ ବର୍ଗର ଉତ୍ଥାନ ପାଇଁ କେମିତି କମିଟମେଣ୍ଟ ରହିଛି ଏବଂ ଅନ୍ୟାନ୍ୟ ଯାହା ସବୁ ରହିଛି ଖସଡ଼ା, ତାକୁ ଧୀରେ ଧୀରେ ପୂରଣ କରିବା ପାଇଁ ଅଙ୍ଗୀକାରବଦ୍ଧ, ସେତେବେଳେ ଅସୂୟା ଭାବ ପ୍ରକଟ କରୁଛନ୍ତି ଉଭୟ କଂଗ୍ରେସ ଓ ବିଜୁ ଜନତା ଦଳ। ସେଥିପାଇଁ ବିଧାନସଭାକୁ ବନ୍ଦ କରୁଛନ୍ତି ଓ ଜାତି ଜନଗଣନାର ଆଶ୍ରୟ ନେଇଛନ୍ତି।